ଥାର୍ଡ଼ ସେମିଷ୍ଟାର ୟୁନିଟ୍ 3ରେ ଅଛି ସମକାଳୀନ ପ୍ରମୁଖ କବି ଓ କଥାକାର ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ ଓ ଗୋଦାବରୀଶ ମିଶ୍ର ସମସ୍ତଙ୍କୁ ପଢ଼ିବା। ପ୍ରଥମେ ମୁଁ ରାଧାନାଥ ରାୟଙ୍କ ଉପରେ ଆଲୋଚନା କରିବି, ତାଙ୍କର ଜନ୍ମ, ଜୀବନୀ ବା ତାଙ୍କର ରଚନା କେତେକ ପୁସ୍ତକ ଉପରେ, କାବ୍ୟ କବିତା ଉପରେ। ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ କେଦାରପୁର ଗ୍ରାମରେ 28/9/1948 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ, ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ, ମାତା ତାରିଣୀ ଦାସୀ। ସେ 1908 ମସିହାରେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ଭାଷାରେ ଲେଖିବା ପୂର୍ବରୁ ବଙ୍ଗଳା ଭାଷାରେ କବିତା ଲେଖୁଥିଲେ। ତାଙ୍କର ଖଣ୍ଡିଏ ଗଦ୍ୟ ଇତାଲୀୟ ଯୁବା ଓ ବିବେକୀ ନାମକ ଏବଂ ଖଣ୍ଡିଏ ପାଠ୍ୟପୁସ୍ତକ ଛଡ଼ା ଅନ୍ୟ ସବୁ ରଚନା ପଦ୍ୟ। 1873 ମସିହାରେ ପ୍ରକାଶିତ ବିବେକୀ ତାଙ୍କର ପ୍ରଥମ ଓଡ଼ିଆ ସୃଷ୍ଟି, ବିବେକୀ ପ୍ରବନ୍ଧ। ତାପରେ 1866ରେ ବ୍ରିଟିଶ ସରକାର ତାଙ୍କୁ ରାୟବାହାଦୁର ଉପାଧି ଦେଇଥିଲେ। ରାଧାନାଥ ରାୟଙ୍କୁ ରାୟବାହାଦୁର ଉପାଧିରେ ଭୂଷିତ କରିଥିଲେ କିଏ ନା ବ୍ରିଟିଶ ସରକାର। ରାଧାନାଥଙ୍କୁ କବିବର ଉପାଧି ବାସୁଦେବ ସୁଢଳଦେବ ପ୍ରଦାନ କରିଥିଲେ। ରାଧାନାଥଙ୍କୁ କବିବର ବୋଲି ପ୍ରଥମେ ଫକୀରମୋହନ ସେନାପତି ସମ୍ବୋଧନ କରିଥିଲେ। ମେଘଦୂତ ତାଙ୍କର ପ୍ରଥମ ଓଡ଼ିଆ ଅନୁବାଦକ ରଚିତ ପଦ୍ୟାନୁବାଦ। ପାର୍ବତୀ କାବ୍ୟ ପାଇଁ ସମାଲୋଚିତ ହେବାକୁ ପଡ଼ିଥିଲା ରାଧାନାଥଙ୍କୁ। ବିବେକୀ ପ୍ରବନ୍ଧ ଉତ୍କଳ ଦର୍ପଣରେ ତାଙ୍କର ପ୍ରକାଶ ହୋଇଥିଲା। ରାଧାନାଥ ରାୟଙ୍କ କବିତାବଳୀ ଗୁଡ଼ିକ ବଙ୍ଗଳା ଭାଷାରେ ରଚିତ ହୋଇଛି। ତାଙ୍କର କବିତାବଳୀ ଗୁଡ଼ିକ କବିତାବଳୀରେ ବିଭକ୍ତ। କବିତାବଳୀ ପ୍ରଥମ ଭାଗ 1868ରେ ଓ ଦ୍ୱିତୀୟ ଭାଗ 1870 ମସିହାରେ ରଚନା କରିଥିଲେ। ବଙ୍ଗଳା ରଚନା ତାଙ୍କର କବିତାବଳୀ ପ୍ରଥମ ଭାଗ 1868, କବିତାବଳୀ ଦ୍ୱିତୀୟ ଭାଗ 1872, ଲେଖାବଳୀ 1879। ତାପରେ ଅନୁବାଦ କାବ୍ୟ ହେଉଛି ମେଘଦୂତ, ତୁଳସୀ ସ୍ତବକ, ଇତାଲୀୟ ଯୁବା। ତାପରେ କାବ୍ୟ କବିତା ଓଡ଼ିଆ କବିତାବଳୀ ପ୍ରଥମ ଭାଗ 1876, ଓଡ଼ିଆ କବିତାବଳୀ ଦ୍ୱିତୀୟ ଭାଗ 1885, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା ପାର୍ବତୀ ଇତାଲୀୟ ସରି ଉଷା ପାର୍ବତୀ ଚିଲିକା, ମହାଯାତ୍ରା, ଯଯାତି କେଶରୀ। ଏହା ଥିଲା ତାଙ୍କର ରଚନା ପୁସ୍ତକ ଗୁଡ଼ିକ। ଏବେ ମୁଁ ତାଙ୍କର କାବ୍ୟ କବିତାର ଉପରେ ଆଲୋଚନା କରିବି। ରାଧାନାଥ ରାୟଙ୍କ ରଚନା କୃତି ସମ୍ପର୍କରେ ଦୀର୍ଘ ଆଲୋଚନା କର ଯଦି ପଡ଼ିବ। ଆଧୁନିକ ଯୁଗର ପ୍ରାରମ୍ଭରେ ଯେଉଁ କେତେଜଣ ସାହିତ୍ୟିକ ସେମାନଙ୍କର ଅଦମ୍ୟ ନିଷ୍ଠା, ଆନ୍ତରିକ ସାଧନା ବଳରେ ଓଡ଼ିଆ ସାହିତ୍ୟର ଭିତ୍ତି ସ୍ଥାପନ କରିଯାଇଥିଲେ, ସେମାନଙ୍କ ମଧ୍ୟରେ ରାଧାନାଥ ରାୟ ଥିଲେ ଅନ୍ୟତମ ବନ୍ଧାଣୀ। ଆଧୁନିକ ଯୁଗର ସେହି ଥିଲେ ପ୍ରକୃତ ବାର୍ତ୍ତାବହ। ଆଧୁନିକ ଯୁଗ ଆମର ଯେଉଁ ଯୁଗ, ସେଥିରେ ରାଧାନାଥ ଥିଲେ ପ୍ରକୃତ ବାର୍ତ୍ତାବହ। ତାଙ୍କର ପ୍ରଚଣ୍ଡ ପ୍ରତିଭା ଓ ବିପୁଳ ପାଣ୍ଡିତ୍ୟ ଆଧୁନିକ ସାହିତ୍ୟକୁ ସକଳ ଦିଗରେ ବିକଶିତ କରିଥିଲା। ପ୍ରାଚ୍ୟ ପାଶ୍ଚାତ୍ୟ ସଂଘର୍ଷରୁ ତାଙ୍କ କାବ୍ୟ ସାହିତ୍ୟ ସୃଷ୍ଟି ହୋଇଥିଲା। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର ସଂଘର୍ଷରୁ ଶତମାତ୍ର ଏ ଦେଶବାସୀଙ୍କ ସମୂହ ଚେତନା ସହ ନିଜ କବି ପ୍ରତିଭାକୁ ସମ୍ମିଳନ କରି ସେ ଏକ ସ୍ୱତନ୍ତ୍ର କାବ୍ୟ ରଚନା ଚେତନା ସୃଷ୍ଟି କରିଥିଲେ। ପାଶ୍ଚାତ୍ୟ ସଭ୍ୟତା ଓ ସାହିତ୍ୟରୁ କଥାବସ୍ତୁ କଥା ସଂଗ୍ରହ କରି ଏ ଦେଶର ପରିବେଶରେ ସେ ତାଙ୍କର କାବ୍ୟ ଶବ୍ଦ ନିର୍ମାଣ କଲେ, ଯାହା ତାଙ୍କ କାବ୍ୟଶୈଳୀର ସ୍ୱତନ୍ତ୍ରତା। ତାଙ୍କ ସୃଷ୍ଟି ବୈଭବ ଗୁଡ଼ିକ ହେଉଛି କେଦାରଗୌରୀ, 1886 ମସିହାରେ ରଚନା। କବିଙ୍କର କାବ୍ୟ ସୃଷ୍ଟିର ଆଦ୍ୟ ସଂକେତ ଥିଲା କେଦାର ଗୌରୀ, ତାଙ୍କର ପ୍ରଥମ ରଚନା କାବ୍ୟ। ପ୍ରେମିକ କେଦାର ଓ ପ୍ରେମିକା ଗୌରୀ ପ୍ରେମ ପ୍ରଣୟ ଓ ମୃତ୍ୟୁର ଏହା ଏକ ମାର୍ମିକ ଅଭିବ୍ୟକ୍ତି। ଏହାର ବିଷୟବସ୍ତୁ କେଦାର ଆଉ ଗୌରୀଙ୍କର ମୃତ୍ୟୁର ଏହା ଏକ ମାର୍ମିକ ଅଭିବ୍ୟକ୍ତି। ଭୁବନେଶ୍ୱର ପୀଠର କେଦାରେଶ୍ୱର ମହାଦେବ ଏକ ଗୌରୀ ଠାକୁରାଣୀଙ୍କୁ କବି ଲୌକିକ ପ୍ରେମର ପ୍ରେମିକା ସଜାଇଛନ୍ତି। ଏହାର ମୂଳ କାହାଣୀ ହେଉଛି ପିରାମିସ୍ ଥିସ୍ପି। ମୂଳ କାହାଣୀ ବେବିଲନ ଦେଶର ପରିବେଶ ସଂଗଠିତ ହୋଇଛି ଭୁବନେଶ୍ୱରରେ। ଏହି ଗଳ୍ପକୁ ନେଇ ପ୍ରଥମେ ଗ୍ରୀସ୍ ଦେଶର କବି ଭିଡ଼ିଓ ମୋଟାମର୍ଫସିସ୍ କାବ୍ୟ ରଚନା କରିଥିଲେ। ସେ ପ୍ରଥମେ ମୋଟାମର୍ଫସିସ୍ ମେଟାମର୍ଫୋସିସ୍ କାବ୍ୟ ରଚନା କରିଥିଲେ। ଏହି ଗଳ୍ପ ଅବଲମ୍ବନରେ ଇଂରେଜ କବି Chaucer Legend of Good Women, Shakespeare Midsummer Night Dream ନାଟକ ରଚନା କରିଛନ୍ତି। କେଦାରଗୌରୀ କାବ୍ୟ ଓଡ଼ିଆ ସାହିତ୍ୟର ପ୍ରଥମ ବିୟୋଗାତ୍ମକ କାବ୍ୟ ଭାବରେ ସ୍ମରଣୀୟ। ଚନ୍ଦ୍ରଭାଗା। ତାପରେ ଚନ୍ଦ୍ରଭାଗା କାବ୍ୟର ବିଷୟବସ୍ତୁ ଗ୍ରୀକ୍ କାହାଣୀ ଷ୍ଟୋରି ଅଫ୍ the ଲୁରେଲ ବା ଆପୋଲୋ ଆଣ୍ଡ ଡାଫନି ବା ଓଭିସ୍ ଠାରୁ ଗୃହୀତ। ଚନ୍ଦ୍ରଭାଗା ତାଙ୍କର କୋଉଠୁ ଆସିଅଛି ନା ଆପୋଲୋ ଆଣ୍ଡ ଡାଫନି ବା ଓଭାଇସ୍ ଠାରୁ ଗୃହୀତ। ଆପୋଲୋ ଏଠାରେ ହୋଇଛନ୍ତି ସୂର୍ଯ୍ୟଦେବ ହେଉଛନ୍ତି ଆପୋଲୋ। କ୍ୟୁପିଡ ହେଲେ କନ୍ଦର୍ପ ଏବଂ ଡାଫନି ହେଲେ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଲରେଲରେ ରୂପାନ୍ତରିତ ନ ହୋଇ ସମୁଦ୍ରରେ ଲୀନ ହୋଇଛନ୍ତି। ଗ୍ରୀସୀୟ କାହାଣୀ ଅନୁସରଣ କରିଥିଲେ ସୁଦ୍ଧା କବିଙ୍କର ମୌଳିକତା ଏଥିରେ ଲକ୍ଷଣୀୟ। ବିଶେଷ କରି ପ୍ରକୃତିର ମନୋମୁଗ୍ଧକର ପରିବେଶ ବର୍ଣ୍ଣନାରେ ରାଧାନାଥଙ୍କ ଅସାଧାରଣ କୃତିତ୍ୱ ପ୍ରକଟିତ। କଥାବସ୍ତୁ ଆହରଣ କରି ସେ ଦେଶର ମାଟି, ପାଣି, ପବନ ସହିତ ଯେପରି ଏକାକାର କରି ହୋଇଛନ୍ତି, ବାସ୍ତବରେ ତାହା ତାଙ୍କ କବିତ୍ୱର ନିଦର୍ଶନ। ଶ୍ରୀଜଗନ୍ନାଥଙ୍କ ଅଭିଷେକ ଉତ୍ସବରୁ ହିଁ ଏହାର କାହାଣୀ ଆରମ୍ଭ ହୋଇଛି। ତାପରେ ତାଙ୍କର ନନ୍ଦିକେଶ୍ୱରୀ। ବିଦେଶୀ କଥାବସ୍ତୁ ଓ ଇତିହାସର ଚରିତ୍ରକୁ ଭିତ୍ତି କରି ନନ୍ଦିକେଶ୍ୱରୀ କାବ୍ୟ ରଚିତ। ଉତ୍କଳୀୟ ପ୍ରକୃତିର ମନୋରମ ଦୃଶ୍ୟ, ନଦ ନଦୀ, ପାହାଡ଼, ପର୍ବତ, କାନନ, କାନ୍ତାକ୍ଷରର ସମାବେଶ, ଉତ୍କଳର ଦେବାଦେବୀ ଆଦିର ବର୍ଣ୍ଣନାରେ ଏହି କାବ୍ୟଟି ବେଶ ଉପଭୋଗ୍ୟ ହୋଇଛି। ଏହି କାବ୍ୟରେ ସେ ବାଇରନଙ୍କୁ କେତେକାଂଶରେ ଅନୁକରଣ କରିଥିଲେ ମଧ୍ୟ ଏଥିରେ ତାଙ୍କର ସୃଜନଶୀଳ ଶକ୍ତିର ଅପୂର୍ବ ରୂପ ଦେଖିବାକୁ ମିଳେ। ଏହି କାବ୍ୟଟି ଦୁଇ ଭାଗରେ ବିଭକ୍ତ। ପ୍ରଥମ ସର୍ଗରେ ସମରସଜ୍ଜା, ଲର୍ଡ ବାଇରନଙ୍କ ସାଇଗି ଅଫ୍ କରିନ୍ଥ ଏବଂ ଚୋଡ଼ଗଙ୍ଗଙ୍କ ଗଙ୍ଗାକୁ ଆରାଧନା ଓ ବରଲାଭ, ୱିଲିୟମ ମସିଙ୍କ କୃତ ଆଟଲାଣ୍ଟିସରେ ଥିବା ହିପୋମିନିଙ୍କ ଭେନସଠାରେ ପୂଜା ଓ ବର ପ୍ରାର୍ଥନାରୁ ଆନୀତ। ଦ୍ୱିତୀୟ ଭାଗରେ କଥାବସ୍ତୁ ଓଭିଡଙ୍କ ସିଲନିସିସ୍ କାହାଣୀରୁ ଆସିଅଛି। ଓଭିଡଙ୍କ ବର୍ଣ୍ଣନାର ସ୍ୱର୍ଣ୍ଣାଭ କେଶଗୁଚ୍ଛ ସହିତ ରାଧାନାଥଙ୍କ ଜୈତ୍ରମଣିର ସାମଞ୍ଜସ୍ୟ ରହିଛି। ଏହି କାବ୍ୟ ସମ୍ପର୍କରେ ବିଶିଷ୍ଟ ସମାଲୋଚକ ବେଣୁଧର ରାଉତ ଲେଖିଛନ୍ତି, କାବ୍ୟ ବିଚାର ଭଙ୍ଗୀରେ ସ୍ପଷ୍ଟ ଶିଲା କାହାଣୀ ଓ ସାଇଜ୍ ଅଫ୍ କରିନ୍ଥର କିୟଦଂଶ ଅବଲମ୍ବନ କଲେ ହେଁ ନନ୍ଦିକେଶ୍ୱରୀ ସତେ ଯେମିତି ଏକାନ୍ତ ନିଜର, ସ୍ୱତନ୍ତ୍ର ଏବଂ ଏକ ନୂତନ ସୃଜନ। କବି ପ୍ରତିଭା ବିଭାସିତ ଏଇ କାବ୍ୟ ବୋଧହୁଏ ତାର ସମୂହ ଶକ୍ତିର କାରଣରୁ ଆମର ଐତିହାସିକ ବିଶ୍ୱାସଭାଜନ ହୋଇପାରିଲା। ଉଷା। ରୀତିଯୁଗୀୟ କାବ୍ୟଶୈଳୀରେ ନାୟକ ନାୟିକାଙ୍କୁ ପୂର୍ବଜନ୍ମ ବର୍ଣ୍ଣନା ହୋଇଥିବା ମଧ୍ୟ ଏହାର କଥାବସ୍ତୁ ଓଭିଡଙ୍କ ହିପୋମନିସ୍ ଓ ଆଟଲାଣ୍ଟା ଏବଂ ୱିଲିୟମ ମୋରିସ୍ଙ୍କ ଦ ଆର୍ଥ ପାରାଡିସ୍ କାବ୍ୟ ଗ୍ରନ୍ଥର ଆଟଲାଣ୍ଟ ରେସ୍ ଅବଲମ୍ବନରେ ପରିକଳ୍ପିତ। ଉତ୍କଳୀୟ ପରିବେଶରେ ସେ ଏହି କାବ୍ୟର ପରିକଳ୍ପନା କରିଛନ୍ତି। ଏହି କାବ୍ୟରେ କବି ଓଭିଡଙ୍କ ଆଟଲାଣ୍ଟା ଚରିତ ଅନୁରୂପ ଉଷା ଭେନସଙ୍କ ଅନୁରୂପ କାର୍ତ୍ତିକେୟ ଓ ମିଲାନିୟନଙ୍କ ରଚିତ ଅନୁରୂପ ଜୟନ୍ତ ସୃଷ୍ଟି କରିଛନ୍ତି। ଘଟଣାକ୍ରମ ପ୍ରାୟ ସମାନ। ତେବେ ଓଡ଼ିଶାର ମାଟି, ପାଣି, ପବନର ଅନ୍ତରଙ୍ଗ ଚିତ୍ର ପ୍ରଦାନ କରି କବି ଏହି କାବ୍ୟକୁ ସୁଖପାଠ୍ୟ ତଥା ହୃଦୟଗ୍ରାହୀ କରିପାରିଛନ୍ତି। କବି ମୟୂରଭଞ୍ଜ, ବଙ୍ଗାଳୀ ନଦୀ, ପଞ୍ଚଲିଙ୍ଗେଶ୍ୱର ଆଦି ସ୍ଥାନର ବର୍ଣ୍ଣନା ଏଥିରେ ଦେଇଛନ୍ତି ଉଷା କାବ୍ୟରେ। ତାପରେ ତାଙ୍କ ପାର୍ବତୀ କାବ୍ୟ। ପାର୍ବତୀ ରାଧାନାଥଙ୍କର ଏକ ଅସମ୍ପୂର୍ଣ୍ଣ କାବ୍ୟ। ଏହି କାବ୍ୟର କଥାବସ୍ତୁ ମଧ୍ୟ ପାଶ୍ଚାତ୍ୟ କାବ୍ୟରୁ ଅନୁସୃତ। ୱିଲିୟମ ସେକ୍ସପିୟରଙ୍କ ହାମଲେଟ, ଆସ୍କାଲାଇସ୍ଙ୍କ ଆଗାମେମନନ ନାଟକାଦି ପାଶ୍ଚାତ୍ୟ ଭାବ ସହିତ ମାଦଳା ପାଞ୍ଜିର କଥାବସ୍ତୁକୁ ନେଇ ପାର୍ବତୀ କାବ୍ୟ ଲିଖିତ। ରାଜା ଗଙ୍ଗେଶ୍ୱରଙ୍କ କନ୍ୟା କୌଶଲ୍ୟା ସହ ପାପ ପ୍ରଣୟ ରାଣୀ ପାର୍ବତୀଙ୍କ ଦ୍ୱାରା ସ୍ୱାମୀ ହତ୍ୟା ଏହାର କଥାବସ୍ତୁ। ମାତ୍ର ଏପରି ଏକ ଜଘନ୍ୟ ବିଷୟବସ୍ତୁକୁ ଓଡ଼ିଶାର ସଂସ୍କୃତିରେ ସ୍ଥାନିତ କରିଥିବାରୁ ସେ ଓଡ଼ିଆ ଜାତି ନିକଟରେ ଘୃଣିତ ଓ ନିନ୍ଦନୀୟ। ଯଦିଓ ଏହି କାବ୍ୟର କଳା ପାଟବତା ଉତ୍କର୍ଷର ଚୂଡ଼ାନ୍ତ ପର୍ଯ୍ୟାୟରେ ଉପନୀତ ହୋଇଥିଲା। ତାପରେ ଚିଲିକା ତାଙ୍କର କାବ୍ୟ। କିମ୍ବଦନ୍ତୀ ଓ ଇତିହାସକୁ ନେଇ ରାଧାନାଥ କାବ୍ୟ ଲେଖିଥିଲେ ବି ସେ ସବୁ ଥିଲା ତାଙ୍କ ପାଶ୍ଚାତ୍ୟ କାବ୍ୟର ଓଡ଼ିଆ ସଂସ୍କରଣ। ପାଶ୍ଚାତ୍ୟ କାବ୍ୟକୁ ଅନୁସରଣ କରି ସେ ୟାକୁ ଲେଖିଛନ୍ତି। ପରାଧୀନ କାଳରେ ରାଧାନାଥଙ୍କ ଜାତୀୟବାଦୀ ଦୃଷ୍ଟିଭଙ୍ଗୀ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ଚିଲିକା କାବ୍ୟ କବିଙ୍କ ପ୍ରକୃତି ପ୍ରଣୟତାର ଚରମ ନିଦର୍ଶନ। ପ୍ରକୃତିକୁ ମାନବାୟିତ କରିବାରେ ରାଧାନାଥ ହିଁ ପ୍ରଥମ ସାର୍ଥକ ସ୍ରଷ୍ଟା। ଏହି କାବ୍ୟ ଏକ ଖଣ୍ଡକାବ୍ୟ। କବି ଜୀବନର ଦାର୍ଶନିକ ଦୃଷ୍ଟିଭଙ୍ଗୀ ଏଥିରୁ ପ୍ରତିପାଦିତ ହୋଇଥାଏ। ପ୍ରକୃତିର ବର୍ଣ୍ଣୋତ୍ସବ ବର୍ଣ୍ଣନା ଚିଲିକା କାବ୍ୟର ପ୍ରଧାନ ବୈଶିଷ୍ଟ୍ୟ। ଚିଲିକାକୁ କବି ସହଚରୀ ଦେବୀ ରୂପରେ, ଜୀବନ୍ତ ନାରୀ ରୂପରେ, ଅର୍ଥାତ୍ ରୂପସୃଷ୍ଟିର ସାର୍ଥକ ବିଗ୍ରହ ରୂପରେ ବର୍ଣ୍ଣନା କରିଛନ୍ତି। ଜୀବନର ବ୍ୟାପକ ଅନୁଭୂତି ଓ ଅଧ୍ୟୟନ ଜନିତ ଗଭୀର କାବ୍ୟର ରସ ପିପାସା, ଏ ଉଭୟଙ୍କ ମଧୁର ସହଯୋଗରେ ଚିଲିକା କାବ୍ୟ ଆଙ୍ଗିକ ଓ ଆତ୍ମିକ ସୌନ୍ଦର୍ଯ୍ୟ ଗଢ଼ି ଉଠିଛି। ଶରତ୍କାଳୀନ ଏକ ନଦୀର କେତୋଟି ମାତ୍ର ଘଣ୍ଟା, ଦିନର ଶେଷ ଭାଗ ଓ ରାତ୍ରିର ପ୍ରଥମ ଭାଗ ମଧ୍ୟରେ ଏହାର ବିଷୟବସ୍ତୁ ଗତି ମୁଖର। ଏହାରି ଭିତରେ ନଅଟି ବିଶିଷ୍ଟ ବିଭାଗ ସଂଯୋଜିତ। ଏ ବିଭାଗମାନ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି କାଳର ପରିଧି ମଧ୍ୟରେ ସୀମିତ। ସୁମଧୁର ଶବ୍ଦ ନିର୍ବାଚନ, ସୁଗଠିତ ଓ ସୁମାର୍ଜିତ ଭାଷାର ପରିବେଷଣ, ନବ ନବ ଚିନ୍ତାଧାରାର ଆହରଣ ଆଦିରେ କାବ୍ୟର କବିତା ସୌନ୍ଦର୍ଯ୍ୟ ପ୍ରତିଷ୍ଠିତ। ତାପରେ ତାଙ୍କର ମହାଯାତ୍ରା। ମହାଯାତ୍ରା ରାଧାନାଥଙ୍କ ସୃଷ୍ଟିର ସଫଳତମ ଶୀର୍ଷବିନ୍ଦୁ। ପାରମ୍ପରିକ କାବ୍ୟଧାରାରେ ଅନୁସରଣରେ ଏଥିରେ ଆଶିହି ନମସ୍କ୍ରିୟା ବସ୍ତୁ ନିର୍ଦ୍ଦେଶ ରହିଛି। ଏଥିରେ ଅମିତ୍ରାକ୍ଷର ଛନ୍ଦର ପ୍ରୟୋଗ ହୋଇଛି। ମହାଯାତ୍ରା ତାଙ୍କର ଅମିତ୍ରାକ୍ଷର ଛନ୍ଦରେ ରଚିତ। ଏହା କବିଙ୍କର ଏକ ଅସମ୍ପୂର୍ଣ୍ଣ କାବ୍ୟ। ମହାଯାତ୍ରା ତାଙ୍କର ଅସମ୍ପୂର୍ଣ୍ଣ କାବ୍ୟ। ସରସ୍ୱତୀଙ୍କ ବନ୍ଦନାରୁ ଆରମ୍ଭ ହୋଇ ମହାଭାରତର କଥାଭାଗ, ସ୍ୱର୍ଗାରୋହଣ ପର୍ବର ଯୁଧିଷ୍ଠିର ସମେତ ପାଣ୍ଡବଙ୍କ ବନଗମନ, ବିଭିନ୍ନ ସ୍ଥାନ ଭ୍ରମଣ, ସମୁଦ୍ରରୁ ଅଗ୍ନିଦେବଙ୍କ ଆବିର୍ଭାବ, ଅର୍ଜୁନ ଗାଣ୍ଡିବ ଧନୁ ସମୁଦ୍ରକୁ ନିକ୍ଷେପ କରିବା ସହିତ ପୃଥ୍ୱୀରାଜ ଓ ଜୟଚନ୍ଦ୍ରଙ୍କ ବିବାଦ, ମହମ୍ମଦ ଘୋରୀଙ୍କ ବିଜୟ, ଭାରତରେ ମୋଗଲ ଶାସନ ଆଦି ଅନେକ ଘଟଣା ଏଥିରେ ସଂଯୁକ୍ତ ହୋଇଛି। ଅତୀତରୁ ବର୍ତ୍ତମାନକୁ ଆସି ପରାଧୀନତା ବିରୁଦ୍ଧରେ ବିଦ୍ରୋହର ବହ୍ନି ଜାଳିବାର ପ୍ରଯତ୍ନ ଏଥିରେ କରାଯାଇଛି। ଭର୍ଜିଲଙ୍କ ଏନିଡ୍, ଦାନ୍ତେଙ୍କ ଡିଭାଇନ୍ କମେଡି, ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟରେ ଥିବା ନରକର ବର୍ଣ୍ଣନା କବିଙ୍କ ମହାଯାତ୍ରାରେ ଅନୁକରଣୀୟ ଉପାଦାନ ହୋଇଥାଇପାରେ। ଏହା ଥିଲା ରାଧାନାଥଙ୍କ ରଚନା କେତେକ କାବ୍ୟ ବିଷୟରେ ଆଲୋଚନା। ରଖୁଛି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ମୋର କିଛି ଭିଡ଼ିଓରେ ତ୍ରୁଟି ଥାଏ, ନିଶ୍ଚୟ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।